ତେବେ କରୋନାର ଦ୍ୱିତୀୟ ଲହରରେ ଦ୍ରୁତ ସଂକ୍ରମଣ ବଢ଼ିବାରେ ଲାଗିଛି। ଆଉ ଗତ 24 ଘଣ୍ଟାରେ ଦେଶରେ ଯଦି ଦେଖିବା, 2,34,000 ଯାହା ସାମ୍ନାକୁ ଆସିଛି ପଜିଟିଭ୍ ସଂଖ୍ୟା। ସେଭଳି ରାଜ୍ୟ କଥା ଯଦି ଦେଖିବା, ରାଜ୍ୟରେ ପୁଣି 3000 ଉପରେ କରୋନା ସଂକ୍ରମଣ ରହିଛି। 24 ଘଣ୍ଟାରେ 3144 ନୂଆ ମାମଲା ଓଡ଼ିଶାରେ ବା ଆମ ରାଜ୍ୟରେ ସାମ୍ନାକୁ ଆସିଛି। ଏଥିସହିତ 4 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ଆଜିର ପଜିଟିଭ୍ ମଧ୍ୟରେ ଯଦି ଦେଖିବା, ତାହେଲେ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 523 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତା ପଛକୁ ରହିଛି ଖୋର୍ଦ୍ଧା, ଯେଉଁଥିରୁ କି 497 ଚିହ୍ନଟ ହୋଇଛନ୍ତି। ଆଉ ତା ପଛକୁ ନୂଆପଡ଼ା ରହିଛି, 395 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 9ଟି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 100 ଉପରେ ରହିଛି। ତେବେ ବର୍ତ୍ତମାନ ସମୟରେ ଉଦ୍ବେଗଜନକ ରହିଛି କରୋନା ସ୍ଥିତି, ରାଜ୍ୟ ହେଉ ବା ଦେଶ ହେଉ, କାରଣ ଦେଶରେ 2 ଲକ୍ଷ ପାର କରିଛି ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଆଉ ରାଜ୍ୟରେ 3000 ପାର। ଅର୍ଥାତ୍ ଆଜି 24 ଘଣ୍ଟାରେ ଯଦି ଦେଖିବା, ତାହେଲେ 3144 ଆଜି ନୂଆ ମାମଲା ସାମ୍ନାକୁ ଆସିଛି। 4 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଯେହେତୁ ପଶ୍ଚିମ ଓଡ଼ିଶାର ଅଧିକ ସଂଖ୍ୟାରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, ତେଣୁକରି ବର୍ତ୍ତମାନ ସେଠି ଆଇସିୟୁର ଅଭାବ ଦେଖାଦେଲାଣି। ଆଉ ଗୋଟିଏ ପଟେ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଉ ଖାସ କରି ସୁନ୍ଦରଗଡ଼ କଥା ଦେଖନ୍ତୁ, 523 ସଂକ୍ରମିତ ସହିତ ଆଜି ସୁନ୍ଦରଗଡ଼ରେ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ତା ପଛକୁ ଖୋର୍ଦ୍ଧା ରହିଛି 497। ଏହା ବାଦ 9ଟି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 100 ପାର କରିଛି। କଟକ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ସୁନ୍ଦରଗଡ଼, ନୂଆପଡ଼ା, ଖୋର୍ଦ୍ଧା ଏସବୁ ଅଞ୍ଚଳରେ ବା ଏସବୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ 100 ଉପରେ ସଂଖ୍ୟା ରହିଛି।